ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ 9:05 ହେଇଗଲାଣି ବର୍ତ୍ତମାନ, ଆଉ କାମ ବି ସବୁ ସରିଯାଇଛି। ତ ଚାଲନ୍ତୁ, ଆଜି ଟିକେ ବୁଲିବା ପାଇଁ ବାହାରିଛେ, ବୁଲିବାକୁ ଯିବା। ତ ମୁଁ କେଉଁଠିକି ଯାଉଛି ଆଉ କେମିତି କ'ଣ ସେଠି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା, ଖୁବ୍ ସାରା ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବାଏ ବାଇ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଆଉ ଚାଲିଲୁ। ଗୋଟେ ସାର୍ ହାଏ ବୋଲ। ଚାଲିଲୁ। ଖରା ବି ଟିକେ ଆସିଲାଣି। ଡରୁଥିଲୁ, ସକାଳେ ବହୁତ ଜୋରରେ ବର୍ଷା ହେଉଥିଲା ନା, ତ ସେଥିପାଇଁ ଭାବୁଥିଲୁ ବର୍ତ୍ତମାନ କେମିତି ମୌସମ ରହିବ, କିନ୍ତୁ ବର୍ତ୍ତମାନ ବହୁତ ବଢ଼ିଆ ଅଛି, ଖରା ବି ବଢ଼ିଆ ଆସିଲାଣି। ତ ଚାଲିଲୁ।
ବହୁତ ବଢ଼ିଆ ସିନାରୀ ଦେଖନ୍ତୁ। ଓ ସୋ ନାଇସ୍ ସିନାରୀ। ହିଲ୍ ଟପ୍ ଦୃଶ୍ୟ। ଏ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଏଠି ଜୁତା କାଢ଼ିଲେଣି ମନ୍ଦିର ଯିବା ପାଇଁ। ଆମ ଗାଡ଼ି ଦେଖନ୍ତୁ, ଏବେ ପାର୍କିଂ ହେବ। ହଁ, ଆସ ଆସ। ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପଣସ ପୁରା, ବାପରେ, ପୁରା ଉପରେ ଯାଏ।
ବହୁତ କଷ୍ଟ ପାହାଚ ଉଠିବାଟା। ହେଉଛି ବୁଦ୍ଧଖୋଲ, ଗଞ୍ଜାମ ଜିଲ୍ଲାର ବୁଦ୍ଧଖୋଲର ତଳେ ଥିବା ୱାଟରଫଲ୍। ମ୍ୟାଡ଼ାମ୍, ଧୀରେ ଧୀରେ ଆସ, ପଡ଼ିଯିବ ନହେଲେ। ଦେଖନ୍ତୁ, ବୁଦ୍ଧଖୋଲରେ ଶିବ ପାର୍ବତୀଙ୍କର ବଢ଼ିଆ ହ୍ୱାଇଟ୍ ମୂର୍ତ୍ତି ଗୋଟେ ଅଛି। ବିଶାଖାପାଟଣାରେ ମହେନ୍ଦ୍ରଗିରିରେ ମଧ୍ୟ ଏଇଭଳିଆ ମୂର୍ତ୍ତି କରାଯାଇଛି, କିନ୍ତୁ ମହେନ୍ଦ୍ରଗିରିରେ ଫଟୋ ଉଠେଇଲେ ପୁରା ସାଇନିଂ କରିଦିଏ ଯେ ଫଟୋଟା ଭଲ ଆସେନି, କିନ୍ତୁ ଏଠି ବଢ଼ିଆ ଫଟୋ ଆସିବ। ଆପଣମାନେ ଯଦି ବୁଦ୍ଧଖୋଲ ଆସିବେ, ତେଣୁ ଏଠିକି ନିହାତି ଆସିବେ, ଭଲ ଲାଗିବ।
ବୁଦ୍ଧଖୋଲରେ ନା ସାଙ୍ଗମାନେ, ଗୋଟେ ବଢ଼ିଆ ପୋଖରୀ ଅଛି, ପୁରା କାଚ ପରି ପାଣି। ଆଉ ଏଠି ଲୋକମାନେ ଗାଧାନ୍ତି। ଆଉ ତା ଉପରକୁ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ର ସିନେରୀ ମଧ୍ୟ ବଢ଼ିଆ ଦେଖାଯାଉଛି। ତ ଜାଗାଟି ବହୁତ ସୁନ୍ଦର। ସେତେବେଳେ କଥା ରଙ୍କ ବି ବସିଥିଲେ।
ହଉ, ଏଇଠି ଆମେ ବର୍ତ୍ତମାନ ଭୋଜନ ସାରି ଯିବୁ। କୁଆଡ଼େ ଯିବା ସାର୍?
କୁଲାଡ଼ ବାଗଦେବୀକି ଦର୍ଶନ କରିବା।
କେଉଁଟା?
କୁଲାଗଡ଼।
କୁଲାଡ଼, କୁଲାଡ଼, ହଁ, କୁଲାଗଡ଼।
ଆଉ ମ୍ୟାଡ଼ାମ ବହୁତ ଟେଷ୍ଟି ଖାନା ଖୋଇଛନ୍ତି।
ବହୁତ ଟେଷ୍ଟି ଖାନା। ହଁ, ଆମ ଯୋଗୁଁ ସେମାନେ ଟିକେ ଲେଟ୍ରେ ଖାଇଲେ ଆଜି। ଆଉ
ନାଇଁ, ବଢ଼ିଆ ବନେଇଛନ୍ତି ମ୍ୟାଡ଼ାମ।
ଏଇଠି ଆମ ରଙ୍କ ଭାଇ ଅଛନ୍ତି। ହଁ, ଏଇଠି ଆମ ସାରଙ୍କର ଦୋକାନ ଘର। ମ୍ୟାଡ଼ାମ୍ ସେଇଠି ବସିଲେଣି। ତେଣୁ ଇଏ ଆମ ଗାଡ଼ିରେ ଆମେ ଯିବା। ଏଠି ଜଣେ ଅଧିକା ହେଇଗଲେ, ତେଣୁ ଦୁଇଟା ଗାଡ଼ି ନେବାକୁ ପଡ଼ୁଛି। ବାବୁ, ବାଇକର।
ହଁ ବାବୁ।
ମହାଦେବଙ୍କର।
ପିଲେ, କ'ଣ ରଥଯାତ୍ରା କରୁଛ କିରେ? ହଁ, ରଥ।
ଲୋକ ଆସନ୍ତି ଏଠିକି।
ଏଇଠି ଆମର କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥଳ। କେଉଁ ଗାଁ ଏଇଟା? କୁଲାଡ଼, ଗଞ୍ଜାମ ଜିଲ୍ଲାର କୁଲାଡ଼। ବର୍ତ୍ତମାନ ଦେଖିବା କେତେ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ। ମ୍ୟାଡ଼ାମ୍, ଯାଇପାରିବ? ଏଇଠି ଉପରକୁ ଯିବାକୁ ପଡ଼ିବ, କେତେ ଉପରେ। ଚାଲ ଚାଲ ଚାଲ।
ଆଉ ହାଲତ ଖରାପ।
ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି ଏଇଠି। ବାহ ବାह ବାह ବାହ ବାହ!
ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ଏଇଟା ଏଣ୍ଟ୍ରିଟା। ଆଉ ଦେଖନ୍ତୁ କେତେ ସାରା ବାଇକ୍ ଫାଇକ୍, ପୁରା ଭିଡ଼ ଏଠି। ଆଉ ଏ ପାର୍କଟା ହେଉଛି ଭଞ୍ଜନଗରର ସବୁଠୁ ମାନେ ଦେଖିବା ଭଳିଆ।
ଚାଲନ୍ତୁ ଭିତରକୁ ଯିବା। ଏ ପାର୍କଟି ଆକ୍ଚୁଆଲି ଏଣ୍ଟ୍ରି ଫି 10 ଟଙ୍କା ମାତ୍ର ଏବଂ 3ଟା ବେଳୁ ଖୋଲା ରହୁଛି ରାତି 8ଟା ପର୍ଯ୍ୟନ୍ତ। 6ଟା 45ରେ ତାଙ୍କର ଫାଉଣ୍ଟେନ୍ ବାଲା ଶୋ ଆରମ୍ଭ ହେଇଯିବ। ଦେଖିବା ତା ଭିତରେ ସବୁ କ'ଣ ଅଛି। ଏଠି ପିଲାମାନେ ବି କ'ଣ କ'ଣ ସବୁ ଖେଳୁଛନ୍ତି। ସୁନ୍ଦର।
ନୋ, ଆମ୍ବ ଦେଖନ୍ତୁ, କେତେ ସାରା ଆମ୍ବ ଦେଖୁଛନ୍ତି। ମାନେ ଏଥର ଆମ୍ବ ପୁରା ଛପର ଫାଡ଼ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଶିବଙ୍କର ମୂର୍ତ୍ତି। ବାପରେ ବାପ, ଏତେ ବଡ଼ ଶିବ ମୂର୍ତ୍ତି ମୁଁ କେବେ ବି ଦେଖିନି। ଇଏ କ'ଣ ଠାକୁରଙ୍କ ନାଁ ସାର୍? ବେଲେଶ୍ୱର। ଓ, ବେଲେଶ୍ୱର ମହାଦେବ। ଏ ଦେଖନ୍ତୁ ବେଲେଶ୍ୱର ମହାଦେବ।
61 foot height.
ଜୟ ଭୋଲେ ବାବା।
ଦେଖନ୍ତୁ, ପାର୍କ ଭିତରେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି। ଓମ୍ ନମଃ ଶିବାୟ। ଯାଅ, ମୋ ଜୋତା ଆଣୁ। ମମି ଜୋତା, ମୋ ଜୋତା, ତୋ ଜୋତା ନେଇ ଆ।
ଏକୁଟିଆ ନା ଆଉ କିଏ କିଏ ଆଇଛି? ଭେଇଡ଼ି ରେଶମା ଆଇଛନ୍ତି ସବୁ।
ଦେଖନ୍ତୁ, ଏଠି ଡ୍ୟାମ୍ରୁ ପାଣି ଛଡ଼ା ହେଇଛି ଆଉ କେତେ ଜୋରରେ ପୁରା ପାଣିର ଫ୍ଲୋ ଦେଖନ୍ତୁ, ବହୁତ ଜୋରରେ। ତ ସାର୍ ଏଠି ବେଲୁନ ଭେଦ କରୁଛନ୍ତି। ବେଲୁନ ମାର ମାର, ବେଷ୍ଟ ଅଫ୍ ଲକ୍। ବାহ!
ବିଜୁ ପଟ୍ଟନାୟକ ପାର୍କ ଭିତରେ ଗୋଟେ ବଢ଼ିଆ ଡ୍ୟାମ୍ଟେ ଅଛି ଆଉ ବହୁତ ବଡ଼ ଡ୍ୟାମ୍। ଏଇଠୁ କ'ଣ ପାଣି ପୁରା ମାନେ ବ୍ରହ୍ମପୁର ସିଟିକୁ ସପ୍ଲାଇ ହୁଏ। ଆଉ ବହୁତ ବଡ଼ ଡ୍ୟାମ୍ଟେ, ବହୁତ ସୁନ୍ଦର ବି ମଧ୍ୟ।
ବହୁତ ସୁନ୍ଦର ମନ୍ଦିର।
ହାଲତ ତ ପୁରା ଖରାପ ହେଇଗଲାଣି, କିଏ ଭିଡ଼ିଓ ବନେଇବ?
ସେଇଠି ଯିବା, ସେଇଠି ଯିବା।
ମୁଁ ଜମା କୋଉଠି ଚଢ଼ିବା କଥା ମୋତେ କହୁନି, ଏଇଟା ମୋର ଲାଷ୍ଟ।
ଦେଖନ୍ତୁ ସ୍କାଇ ଭ୍ୟୁ। ହଁ, ବିଜୁ ଟାୱାର ଉପରୁ ଆମର ବେଲେଶ୍ୱର ମନ୍ଦିର, ବିଜୁ ପଟ୍ଟନାୟକ ପାର୍କ, ଭଞ୍ଜନଗର ଦୃଶ୍ୟ। କି ସୁନ୍ଦର ଦୃଶ୍ୟ! ବାଃ! ଏଠି ବୋଟିଂ ବି କରାହେଉଛି। ଆମେ ସେ ପାଖକୁ ଯାଇନୁ, ବୋଟିଂ ବି କରିବା। ଏପଟେ ଗୋଟେ ସୁନ୍ଦର ଲେକ୍ ଅଛି। କେତେ ବଢ଼ିଆ ଭ୍ୟୁ! ବର୍ତ୍ତମାନ ସମୟ ପାଖାପାଖି 5:30। ତାର ଭ୍ୟୁଟା ଦେଖନ୍ତୁ। So nice to see. ଆପଣମାନେ ଯଦି ଆସିବେ, ତାହେଲେ ନିହାତି ଭଞ୍ଜନଗରରେ ଥିବା ଏଇ ବିଜୁ ପଟ୍ଟନାୟକ ପାର୍କକୁ ଦେଖିବେ। ସୁନ୍ଦର, ଅତି ସୁନ୍ଦର। ରସୁଲକୁଣ୍ଡା ଷ୍ଟେସନ, ଟୟ ଟ୍ରେନ୍ ପାଇଁ ଏଠି ଷ୍ଟେସନ କରାହେଇଛି। ୟା ଭିତରେ ଗୋଟେ ଟୟ ଟ୍ରେନ୍ ଯିବା ପାଇଁ ଷ୍ଟେସନ ଅଛି। ଏପଟେ ପ୍ରବେଶ ନିଷେଧ ଟୟ ଟ୍ରେନ୍। ସେପଟେ ଆମର ଆରମ୍ଭ ହେଲାଣି ଲାଇଟ୍ ଶୋ। ବହୁତ ବଢ଼ିଆ। ଗୋଟେ ଛୋଟ ବ୍ରିଜଟେ କରାହେଇଛି ଏଠି।
ଆସନ୍ତୁ, ଭଲ ଆସନ୍ତୁ, ଯିବା, ଆସ, ଆମେ ଚାଲିଲୁ।
Bye bye.
Park ଭିତରେ ଗୋଟେ ବହୁତ ବଢ଼ିଆ ଗାର୍ଡ଼େନ୍ ତିଆରି କରିଛନ୍ତି ଆଉ ସେଥିରେ ସବୁ ଯେତେ ପଶୁମାନଙ୍କର ମାନେ ଘାସରେ ତାକୁ ବଢ଼ିଆ ଡିଜାଇନ୍ କରିକିରି କାଟିଛନ୍ତି, ସେପ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ହାତୀ, ଜିରାଫ ଆଉ କ'ଣ କ'ଣ ସବୁ ତିଆରି କରିଛନ୍ତି, ବଢ଼ିଆ ଲାଗୁଛି। ତ ଛୁଆମାନଙ୍କୁ ଏଗୁଡ଼ା ଦେଖିଲେ ବହୁତ ବଢ଼ିଆ ଲାଗିବ। ତ ନିହାତି ଆସନ୍ତୁ ଏଠିକି। ମୋ ଆଡ଼େ ଦେଖେଇକି କୁଆଡ଼େ ଦେଖେଇବ କେମିତି ଭାଇ?
ମାରିବନି, ମାରିବନି ଏନେ। ଦେଖ, ଏଇନେ ମାରିବନି।
ଲଗେଇକି ରଖନ୍ତୁ, ଡେଣାକୁ ଲାଗିକି ରହିବ। ନାଇଁ, ସେମିତି ନାଇଁ, ସେମିତି ନାଇଁ, ଏଇଠି ଲାଗିବ।
ଏଇଠି ଲାଗିବ ନା? ହଁ।
ହଁ, ସେଇଠି।
ଆମ କିଛି ହବନି। Ready, ready, 1, 2, 3, start. କ'ଣ ଫଟୋ ଉଠିଲା? କ'ଣ ପିଇଲେ?
ନିଅନ୍ତୁ, ନିଅନ୍ତୁ, ମସଲା ସୋଡ଼ା।
ମସଲା ସୋଡ଼ା।
ଏବେ ଆମେ ସାଇ ମନ୍ଦିର ପଳେଇ ଆସିଲୁ ଆଉ ବହୁତ ସୁନ୍ଦର ମନ୍ଦିର। ଟିକେ ବସିବୁ ଏଠି, ତାପରେ ଯିବୁ। ମ୍ୟାଡ଼ାମ୍ ରହିଲୁ, ବାଏ ମ୍ୟାଡ଼ାମ୍, ବାଏ।
ୟା ଭିତରେ ବସିବା କି?
ଥକିକି ପୁରା ହାଲତ ପୁରା ହେଇଗଲାଣି, ମାନେ ଖରାପ, ଆଉ ମାନେ କିଛି ଷ୍ଟାମିନା ନାହିଁ। ନାଇଁ, ଏଇଟା ସବୁ ଆରେ ଏମିତି କହିବାଟା କଣ? ଆରେ ମୁଁ କହୁଛି, ସତ କଥା କହୁଛି, ମୁଁ କିଛି କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ବହୁତ ଲେଟ୍ ବି ହେଇଗଲାଣି। ବର୍ତ୍ତମାନ 11:20। ଦେଖନ୍ତୁ, 11:20 ପୁରା। ତ ବହୁତ ଜୋର ଥକି ଯାଇଛୁ ଆଉ ହାଲତ ଦେଖୁଥିବେ କେମିତି ହେଇଯାଇଛି ପୁରା। ପୁଅ ଆସିକିରି ଏଠି ବି ଶୋଇ ପଡ଼ିଲା। ଆଉ ଜଷ୍ଟ ଏବେ ପହଞ୍ଚିଲୁ, ଚାଲିଲି ଫ୍ରେଶ୍ ୱାଶ୍ ଟିକେ ହେଇଯିବୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you.